ଆମେରିକା ପରେ ପରମାଣୁ ଅସ୍ତ୍ର ପରୀକ୍ଷଣ ପୁନଃ ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଲେ ପୁଟିନ। ବୁଧବାର ମସ୍କୋରେ ନିଜର ସୁରକ୍ଷା ପରିଷଦ ସହ ଏକ ବୈଠକରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ଆମେରିକାର ପରମାଣୁ ଅସ୍ତ୍ର ପରୀକ୍ଷଣର ସିଧାସଳଖ ଜବାବ। କ୍ରେମଲିନ୍ ବୈଠକରେ ପୁଟିନ କହିଥିଲେ, ରଣନୀତିକ ସନ୍ତୁଳନ ବଜାୟ ରଖିବା ପାଇଁ ରୁଷ ଆମେରିକାର କାର୍ଯ୍ୟକୁ ଅନୁକରଣ କରିବ। ଏହାସହ ପୁଟିନ ଚେତାବନୀ ଦେଇଛନ୍ତି ଯେ 1996ର ବ୍ୟାପକ ପରମାଣୁ ପରୀକ୍ଷା ନିଷେଧ ଚୁକ୍ତି, Comprehensive Nuclear Test Ban Treaty, ଯାହାକୁ 1992 ପରଠାରୁ ଉଲ୍ଲଂଘନ କରାଯାଇ ନାହିଁ, ତାକୁ ପରିତ୍ୟାଗ କରିବା ବିଶ୍ୱ ପାଇଁ ବଡ଼ ବିପଦ ହୋଇପାରେ। ୟୁକ୍ରେନରେ ଟ୍ରମ୍ପଙ୍କ ଅସ୍ତ୍ରବିରତି। ଆମେରିକା ପରେ ପରମାଣୁ ଅସ୍ତ୍ର ପରୀକ୍ଷଣ ପୁନଃ ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଲେ ପୁଟିନ। ବୁଧବାର ମସ୍କୋରେ ନିଜର ସୁରକ୍ଷା ପରିଷଦ ସହ ଏକ ବୈଠକରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ଆମେରିକାର ପରମାଣୁ ଅସ୍ତ୍ର ପରୀକ୍ଷଣର ସିଧାସଳଖ ଜବାବ। କ୍ରେମଲିନ୍ ବୈଠକରେ ପୁଟିନ କହିଥିଲେ, ରଣନୀତିକ ସନ୍ତୁଳନ ବଜାୟ ରଖିବା ପାଇଁ ରୁଷ ଆମେରିକାର କାର୍ଯ୍ୟକୁ ଅନୁକରଣ କରିବ। ଏହାସହ ପୁଟିନ ଚେତାବନୀ ଦେଇଛନ୍ତି ଯେ 1996ର ବ୍ୟାପକ ପରମାଣୁ ପରୀକ୍ଷା ନିଷେଧ ଚୁକ୍ତି, Comprehensive Nuclear Test Ban Treaty, ଯାହାକୁ 1992 ପରଠାରୁ ଉଲ୍ଲଂଘନ କରାଯାଇ ନାହିଁ, ତାକୁ ପରିତ୍ୟାଗ କରିବା ବିଶ୍ୱ ପାଇଁ ବଡ଼ ବିପଦ ହୋଇପାରେ। ୟୁକ୍ରେନରେ ଟ୍ରମ୍ପଙ୍କ ଅସ୍ତ୍ରବିରତି। ଆମେରିକା ପରେ ପରମାଣୁ ଅସ୍ତ୍ର ପରୀକ୍ଷଣ ପୁନଃ ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଲେ ପୁଟିନ। ବୁଧବାର ମସ୍କୋରେ ନିଜର ସୁରକ୍ଷା ପରିଷଦ ସହ ଏକ ବୈଠକରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ଆମେରିକାର ପରମାଣୁ ଅସ୍ତ୍ର ପରୀକ୍ଷଣର ସିଧାସଳଖ ଜବାବ।